ଇଲେକ୍ସନ ରାଲି ଆସିଥିଲା ବେଳେ ଟ୍ରକ୍ ବସ୍ କରି ଲୋକ ବହୁଛ। ଦେଶର ଜନତା ଚାଲି ଚାଲି ଗଲା, ତେଲ ମାରି ତମେ ଘରେ ଶୋଇଛ। ସ୍ୱଦେଶୀ ସ୍ୱଦେଶୀ ଚିଲେଇ ହୋଇକି ବିଦେଶରେ ତମେ ବେଶୀ ବୁଲୁଛ। ମିଛ ଭାଷଣରେ ବିକାଶ କରିକି ମହଙ୍ଗା ମାଡ଼ରେ ପେଶି ଦଉଛ। ବାଳ ଅଛେ ଦିନି ଆଣିବା ପାଇଁକି କୋଉ ଶଳା ତତେ କହିଥିଲା? ରେଟ ବଢ଼ାକୁ ରୋଜଗାର ନାହିଁ, ଜନତାଙ୍କ ପାଣି ମରିଗଲା। ସେଇ ଦୀପ ଅଛି, ସେଇ ଫୁଲ ଅଛି, ସେଇ ଦୀପ ଅଛି, ସେଇ ଫୁଲ ଅଛି, ତମେ ବଦଳିଗଲ, ମୁଁ ସେମିତି ଅଛି।
ଶଙ୍କର ନନା, ଗରିବ ଲୋକଙ୍କୁ କିଏ ଦେଖୁଛି ଲୋ? ଗରିବଙ୍କ କଥା କେହି ବୁଝିବାକୁ ନାହିଁ। ଏଇ କରୋନା ଲକଡାଉନ ହେଲା, ସଟଡାଉନ ହେଲା, ସେମାନେ ଏସିରେ ବସିକି ଲକଡାଉନ ସଟଡାଉନ କରିଦେଲେ। ଗରିବ ଲୋକ ଗୁଡ଼ାକ ମାଇଲେ ମାଇଲେ ବାଟ ଚାଲି ଚାଲିକି ଚାଲିଲେ। ତାଙ୍କ କଥା ଦୁଃଖ, ତାଙ୍କ ଦୁଃଖ, ତାଙ୍କ କଥା ବୁଝୁଛି କିଏ? ୟୁକ୍ରେନର ଯୁଦ୍ଧ ହେଲା, କ୍ରାଇସିସ୍ ହେଲା, ସାଙ୍ଗେ ସାଙ୍ଗେ ଉଡ଼ାଜାହାଜ ପଠେଇକି ଛୁଆଙ୍କୁ ଆଣିକି, ଓ ଗୋଟେ ବାହାଦୁରୀ। ମାନେ ଆମେ ଏମିତି ସବୁ ଉଦ୍ଧାର କର, ତମେ ଉଦ୍ଧାର କର ମନା ନାହିଁ, କିନ୍ତୁ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଲି ଚାଲିକିରି ଗଲେ, ସେତେବେଳେ ଆଉ ତମ ଡାଲା ମାନେ ଭଙ୍ଗା ଅଟୋଟେ ବି ପଠେଇଲନି ନା ଉଡ଼ାଜାହାଜ ନ ପଠେଇଲ ନାହିଁ। କ'ଣ ଏମାନେ ମଣିଷ ନୁହନ୍ତି? ସେଇମାନେ ଯାହା ମଣିଷ।
ଏ ବା ଯୁଗ ଯୁଗରୁ ଏ କଥା ରହିଯାଇଛି। ଏଠି ତେଲିଆ ମୁଣ୍ଡରେ ତେଲ ହେଲା ଥିଲା ବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା, ଖୋଲା ମେଲାଟାରେ ଉଠ ବସ ହୁଏ ନଥିଲା ବାଲାର ମାଇକିନା। ଏଠି ବା ଗରିବ ମାଇପ ସମସ୍ତଙ୍କର ଶାଳୀ, ଗରିବ ଯିଏ ମରିବ ସିଏ। 5 ବର୍ଷରୁ ଥରେ ଯିବେ, ହାତ ଯୋଡ଼ିଦେବେ, ଆମକୁ ଭୋଟ ଦିଅ। ଜିତିଗଲା ପରେ ତମର ଆଉ ଏ ଅବସ୍ଥା ରହିବନି, ବୁଝିପାରୁଛ ନା? ସେଇ ଯୋଉ ଅବସ୍ଥାକୁ ସେଇ ଅବସ୍ଥା, ସେଇ ଝୁମ୍ପୁଡ଼ି, ସେଇ ଗରିବ। ଗରିବ ରହିଲେ ସିନା ତମ ପାଖରେ ଆସିକି ଟିକେ ହାତ ଯୋଡ଼ିକି କାନ୍ଦିକିରି କହିବେ ଆମକୁ ଭୋଟ ଦିଅ ବୋଲି। ଆଉ ତମେ ଧନୀ ହେଇଗଲେ ତ ତମକୁ ତମେ ତ ଆଉ କାହାକୁ ପଚାରିବନି, ସେ ଆସିବେ କ'ଣ ନାହିଁ ତମ ପାଖକୁ। ତେଣୁ ସେମାନେ ଚାହୁଁଛନ୍ତି ତମେ ଗରିବ ହେଇକି ରୁହ। ତେଣୁ ଗରିବଙ୍କ କଥା କାହିଁକି କିଏ ବୁଝିବାକୁ ଯିବ? ୟୁକ୍ରେନର ଯୁଦ୍ଧ ହେଲା, ସବୁ ଦେଶରୁ ଯେତେବେଳେ ଜାହାଜ ବିମାନରେ ପିଲାଙ୍କୁ ଆଣିଲେ, ଆମ ଦେଶ ବି ଚାଲିଲା, ବିମାନରେ ପିଲାଙ୍କୁ ଆଣିଲା, ଗୋଟେ ବାହାଦୁରୀ। କିନ୍ତୁ ଯେତେବେଳେ ଲକଡାଉନ ସଟଡାଉନ କରିକି କୋଟି କୋଟି ଲୋକ ଚାଲି ଚାଲିକିରି ଘରକୁ ଗଲେ, ସେତେବେଳେ ଆଉ ଇଏ ଜଡ଼ା ତେଲ ମାରିକି ଶୋଇଲା।
ଆଉ ପ୍ରାଇମ ମିନିଷ୍ଟର ମହୋଦୟ ସମୀପେଶୁ, ସେ ତ ସ୍ୱଦେଶୀ ସ୍ୱଦେଶୀ କହିକି ବିଦେଶରେ ଭଲ ବୁଲୁଛନ୍ତି, ଭଲ ରହୁଛନ୍ତି। ଆଉ ଏଠି କିନ୍ତୁ ଆସିଲେ ସ୍ୱଦେଶୀକୁ ଆପଣାଅ, ମାନେ ଆମେ ସବୁ ସ୍ୱଦେଶୀ ହବା, ମେକ୍ ଇନ୍ ଇଣ୍ଡିଆ ତିଆରି କରିବା। କିନ୍ତୁ ସିଏ ନିଜେ ମେବ୍ୟାଚ୍ ଗଗଲ୍ସ ପିନ୍ଧୁଛି, ତାର ମେଡ୍ ଇନ୍ ଜର୍ମାନ ଯୋଉଟା ୱାଚ୍ ପିନ୍ଧୁଛି, ରୋଲେକ୍ସର ୱାଚ୍ଟା ପିନ୍ଧୁଛି, ଆଉ ବ୍ଲାକ୍ ମର୍ସିଡିଜରେ ବୁଲୁଛି। ସେଗୁଡ଼ା ସବୁ କୋଉ କମ୍ପାନୀ? ସେ ତ ସ୍ୱଦେଶୀ ନୁହେଁ। ଏ କଥା କହିବ କିଏ? ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ନନା, ଆଉ ୟା ଉପରେ କିଛି କବିତା ଫବିତା ଅଛି ଯଦି ଟିକେ ଶୁଣାନ୍ତୁ। ଢେର ଦିନ ହେଲା ଆଉ କବିତା ଶୁଣି ନାହିଁ। ଅଜିବି ଜମାନା ହେଇଗଲା ନନା। ଯିଏ ପଲିଥିନ ତିଆରି କରୁଛି, ପଲିଥିନ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟକୁ ଛାଡୁଛି, ସେଠି ରେଡ୍ ନାହିଁ। ସିଏ ପଲିଥିନ କାରଣ ଟେଷ୍ଟଟା ଯାଉଛି ସେପଟରେ ଉପରି ଆଉଛି କାହାକୁ? ପଲିଟିକାଲ ଲୋକଙ୍କୁ। ତେଣୁ ସେଠି ରେଡ୍ ହବନି। ଯଦି ଦୋକାନୀ ଗୋଟେ କିଏ ବିକିଲା କି କେହି ଗୋଟେ କଷ୍ଟମର ନେଇକି ଗଲା, ସେଇଠି ପୁଲିସରେ କୁଣ୍ଡେଇ ହବ। ହେଁ, ଏ ମୋର କୁଣ୍ଡେଇ ହେଉଛି, କାହିଁକି ନା ତୁ ପଲିଥିନ କାହିଁ ନେଉଛୁ? କୁଣ୍ଡେଇଆ କେମିତି ଛାଡ଼ିବ? 500 ଟଙ୍କା ଦେ। ତେଣୁ ଏଇ ଜିନିଷଟା ବର୍ତ୍ତମାନ ଏଠି ବେଶୀ ହେଉଛି। ଆଉ ଏ ଯୁଗ ସମୟକୁ ନେଇକି ଆଉ ଚଳିବାକୁ ତ ପଡ଼ିବ, ଆଉ କ'ଣ କରିବୁ? ବୁଝିଲେ? ଗୁଟୁକା ଯିଏ ତିଆରି କରୁଛି ସିଏ ଭଲ, ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ମାଉସୀ ପୁଅ। ଆଉ ଯିଏ ବିକିଲା ସେ ତ ମଲା। ଆଉ ଦେଖୁନ, ଏଇ ଟିକେ କିଛି ଦିନ ଆଗରୁ ମଦ ଯିଏ ବିକିଲା ସେ ପୁରସ୍କାର ପାଇବ, ଆଉ ମଦ ପିଇକି ଗାଡ଼ି ଚଲେଇଲେ ତୁ 10,000 ଫାଇନ୍ ଦେବୁ। ବୁଝିପାରୁଛୁ ନା? ପୁରା ଯେମିତି ଗୋଟେ ଥିଲା ଶାସକ ମହମ୍ମଦ ବିନ୍ ତୁଗଲକ, ତ ସେଇ ଶାସନ ବର୍ତ୍ତମାନ ଚାଲିଛି। ଆଉ ଏ ଶାସନ ଉପରେ ନନା କ'ଣ କିଛି ଯଦି ଲେଖିଛ, ପଦେ ଅଧେ ହେଇଯାଉ ଅନୁଷ୍ଠାନ ତରଫରୁ।
ହଉ ଶୁଣୁ, ଯଦି ଏତେ ଇଚ୍ଛା ତାହେଲେ ମୁଁ ଗୋଟେ ଲେଖିଛି ବିଦେଶ ବୁଲା ଉପରେ। ହେଲା, ବଡ଼ ବଡ଼ିଆଙ୍କ ବିଦେଶ ବୁଲା। ବଡ଼ ବଡ଼ିଆ ମାନେ ଆଉ ଜାଣିପାରୁଥିବୁ କାହା କଥା କହୁଛି। ହେଲା, ବିକାଶ ନାମରେ ବିଦେଶ ବୁଲିକି ବାହା ବାହା ନିଏ ସରକାର, ଲକଡାଉନ ବେଳେ ଚଲେଇ ଚଲେଇ ପାଣି ମାରିଥିଲା ଜନତାର। ବିଦ୍ୟାରାଣୀ ଗର୍ଭବତୀ ମା ରାଜରାସ୍ତା ପରେ ଚାଲି ଚାଲି ଗଲା ମାଇଲେ ବାଟ, ଲାଜ ଲାଗିଲାନି ସେତେବେଳେ ଟିକେ ସବୁ ବନ୍ଦ କରି ଘଣ୍ଟାକୁ ପିଟ। ବିଦ୍ୟାରାଣ 500 ହେଇଗଲା କରୋନା, ଏବେ ଘଣ୍ଟା ବାଡ଼ାଅ। 1000 ହେଇଗଲା, ଦୀପ ଜଳାଅ। 10,000 ହେଇଗଲା, ଡିଜେ ବଜାଅ। ତେଣୁ ଏ ପ୍ରକାର ଯାତ୍ରା ଚାଲିଥିଲା। କିନ୍ତୁ ଗର୍ଭବତୀ ମାଟେ ରାଜରାସ୍ତା ଉପରେ ଚାଲି ଚାଲିକିରି ମାଇଲେ ବାଟ ଯାଉଥିଲା, ସେଟା ଆଉ ଦେଖାଗଲାନି। ଖାଲି ତ ୟୁକ୍ରେନ ପିଲା ଫସିଗଲେ ଆଉ ଆମେ ଆଣିବା ଆଉ। ହେଲା, ବୁଢ଼ା ବାପଟିଏ ରୋଗିଣା ପୁଅକୁ କାନ୍ଧରେ ବସେଇ ବାଟ ଚାଲିଲା, ଡାଲା ଅଟୋଟେ ବି ଯୋଗେଇ ଦେଲନି, ମୂଲିଆଟା ବୋଲି ଗନ୍ଧ ଛାଡ଼ିଲା। ଡାକ୍ତରୀ ପିଲାଙ୍କୁ ୟୁକ୍ରେନରୁ ଆଣି ବାହାଦୁରୀ ଭାରି ଦେଖେଇଅଛ, ଦିନ ମଜୁରିଆ କେଉଁ ଅପରାଧେ ଚଲେଇ ଚଲେଇ ତମେ ମାରିଛ।
ବାহ, ଏ ନନା ପୁରା ଲେଖିଛି, ପୁରା ଛିନଛତ୍ରିଆ କରିଦେଇଛି। ଆଉ କ'ଣ ଲେଖିଛୁ ପଦ ଦେଖ, ପୁରା ଜାଗାରେ ବାଜୁ।
ଏ ଦେଶ ସେବା ପାଇଁ ଗାଦି ଜଗି ଅଛ, ପାତର ଅନ୍ତର କିଆଁ କରୁଛ? ୟୁକ୍ରେନର ଯୋଉ ପିଲା ପଢୁଛନ୍ତି, ସେ ଥିଲାବାଲା ଲୋକଙ୍କ ପିଲା, ସେଇମାନେ ହେଉଛନ୍ତି ଆକ୍ଚୁଆଲି ମଣିଷ। ଆଉ ଯୋଉ ମଳିମୁଣ୍ଡିଆ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେମାନେ ମଣିଷରେ ଗଣା ହୁଅନ୍ତି ନାହିଁ ନା କ'ଣ? କେବଳ ଇଲେକ୍ସନ ହେଲେ ସେଇମାନଙ୍କୁ ଡାକରା ହୁଏ, ବସ୍ ଟ୍ରକ୍ ଲୋଡ଼ କରିକି ଆସ, ଆମର ଇଏ ସଭାସ୍ଥଳୀ ଫୁଲ ହଉ, ଫୁଲ ହେଲେ ଆମେ ଗୋଟେ ଟିଭିରେ ଦେଖେଇମୁ, ଆମ ସଭାରେ ବହୁତ ଭିଡ଼ ଅଛି, ଏଥର ଆମେ ଜିତିବୁ। ଏଇ ଯୋଉ ଜିନିଷଟା, ଏଇ ଯୋଉ ସିଷ୍ଟମଟା, ତମକୁ ଲଜ୍ଜା ନାଗୁନି ଟିକେ ଖଣ୍ଡେ? ଆଉ ଲୋକଙ୍କୁ ବି ବହୁତ ଲଜ୍ଜା, ମାନେ ଟିକେ ବି ମାନେ ନାଗୁନାହିଁ ଯେ ଚାଲିଛନ୍ତି ସେଇ ରାଲିକୁ ଖାଇବାକୁ ବୁଲିବାକୁ। ହେଲା, ଦେଶ ସେବା ପାଇଁ ଗାଦି ଜଗି ଅଛ, ପାତର ଅନ୍ତର କିଆଁ କରୁଛ? ଥିଲାବାଲା ଠାରେ ଅଧିକା ଦରଦ, ମଳିମୁଣ୍ଡିଆଙ୍କୁ ଦଳି ଦେଉଛ। କେଉଁ ଅପରାଧେ ଶ୍ରମିକ ଜନତା ଚାଲି ଚାଲି ନିଜ ଘରକୁ ଗଲେ, ଏସିରେ ବସିକି କଟକଣା କଲ, ଲୋକେ ବେକାର ହୋଇକି ରୋଗରେ ମଲେ। ଧନ୍ୟ କହିବ ତମ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, ତମ ଘରେ ସ୍ୱାହା। ହେଲା, ତମ ବିବେକଟା ଯଦି ମାରିଥାନ୍ତା ଟିକେ, ପାତର ଅନ୍ତର କରିନଥାନ୍ତ, ଦେଶପ୍ରେମ ଯଦି ଥାନ୍ତା ତମଠି, ଗରିବଙ୍କୁ ଭାଇ ଭାବିଥାନ୍ତ। ବୁଝିଲ? ହେଲା, ତମ ବିବେକତା ଯଦି ମାରିଥାନ୍ତା ଟିକେ, ପାତର ଅନ୍ତର କରିନଥାନ୍ତ, ଦେଶପ୍ରେମ ଯଦି ଥାନ୍ତା ତମଠି, ଗରିବଙ୍କୁ ଭାଇ ଭାବିଥାନ୍ତ। ଏ ଯୋଉ ଗରିବ ଲୋକମାନେ ଚାଲି ଚାଲିକିରି ଆସିଲେ, ସେମାନେ ତମରି ଭାଇ ୟାର। ତମେ ସେଇମାନେ ଭୋଟ ଦେଲାରୁ ତମେ ଜିତୁଛ, ଟିକିଏ ବି ଚିନ୍ତା କଲନି ତାଙ୍କ କଥା। କେବଳ ଥିଲା ବାଲା ତ ଆଉ ଥିଲା ବାଲା ଭୋଟ ଦେଇଦେବେ, ତମେ ଜିତିଯିବ। ପିଲେଇ ପୁଅ, ଇଲେକ୍ସନ ରାଲି ଆସିଥିଲା ବେଳେ ଟ୍ରକ୍ ବସ୍ କରି ଲୋକ ବହୁଛ, ଦେଶର ଜନତା ଚାଲି ଚାଲି ଗଲା, ତେଲ ମାରି ତମେ ଘରେ ଶୋଇଛ। ସ୍ୱଦେଶୀ ସ୍ୱଦେଶୀ ଚିଲେଇ ହୋଇକି ବିଦେଶରେ ତମେ ବେଶୀ ବୁଲୁଛ। ମିଛ ଭାଷଣରେ ବିକାଶ କରିକି ମହଙ୍ଗା ମାଡ଼ରେ ପେଶି ଦଉଛ। ବାଳ ଅଛେ ଦିନି ଆଣିବା ପାଇଁକି କୋଉ ଶଳା ତତେ କହିଥିଲା? ରେଟ ବଢ଼ାକୁ ରୋଜଗାର ନାହିଁ, ଜନତାଙ୍କ ପାଣି ମରିଗଲା।
ନନା କହିଛି ମାନେ ପୁରା ଛେଣ୍ଡା ବହି ଛେଞ୍ଚ ଉଲଟେଇ ପକେଇଛି ଏକଦମ। ଆଉ ଏ ତାଙ୍କ କଲେଜାକୁ ପାରେଇଯିବ, ନାଗିକି ଛିନଛତ୍ର କରିଦବ। ଆଉ ଯଦି ମଣିଷ ହେଇଥିବେ, ଆଉ ମଣିଷ ହେଇଥିଲେ ତାଙ୍କୁ ଆଉ କ'ଣ ଏ ଲାଗିବ ନା କ'ଣ? କିଛି ଲାଗିବନି। ହଉ ନନା, ବହୁତ ବଢିଆ କବିତା ଥିଲା ତମର।
ଏ ବଢ଼ିଆ କ'ଣ, ଆଗକୁ ଆହୁରି ଆଉଛି, ଗୋଟେ ଗୋଟେ କରିକି ସେଣ୍ଟ୍ରିଂ କରିମି ଏକଦମ ଆଉ କବିତାରେ। ଆଉ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ, ପୁଣି ଏକ ନୂତନ ଟପିକକୁ ନେଇକିରି, ନୂତନ କବିତାକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଉଭୟ ଭୟସରେ, ଦୁଇଟା ଆଗ ଭୟସରେ ଶଙ୍କର ଓମ୍ ଶରଣ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ।